ସମସ୍ତଙ୍କୁ ଭଗବାନ ହାତ ଗୋଡ଼ ଚାରିଟା ଦେଇଥିସି ନିଜର କାମ କେନ୍ତା କରି ନିଜେ କରିପାରବାର୍ ଲାଗି, ଯେନ୍ତା କି ଅନ୍ୟଙ୍କର ଉପରେ ଆମେ ଭରସା ନାଇଁ କର୍ମା କି ଅନ୍ୟର ଉପରେ ଆମେ କେନ୍ତା କରି ବୋଝ ନାଇଁ ବନମା ବୋଲି। କିନ୍ତୁ ଭଗବାନ ଏନ୍ତା ବି ଜଣେ ଜଣଙ୍କର ଲାଇଫରେ ରଖିଥିସି କି କେତେ ଜଣଙ୍କର ଏନ୍ତା ବି ଅସୁବିଧା ହେସି ଯେନ୍ମାନେ ଚାଲି ବୁଲି ନାଇଁ ପାରନ୍। ଗୋଟେ ଛୁଆଟେ ଏନ୍ତା ଅଛେ ଆମର ବଲାଙ୍ଗୀର କାମାକ୍ଷାନଗରରେ ଯେ ସେ ଛୁଆ 6 ମାସ ନୁ ତାର ସ୍ପାଇନାଲ କର୍ଡ ଅପରେସନ କରାଯାଇଥିଲା, ଯେନ୍ଥିର୍ ଲାଗି ସେ ଛୁଆ ଏବେ ଚାଲି ନାଇଁ ପାରେ ଜୀବନ ଭର ବୋଲି ଡକ୍ଟର କହିଦେଇଛନ୍। ତ ସେଥିଲାଗି ତାଙ୍କର ମା ବାପା କେତେ ଅସୁବିଧାର ସମ୍ମୁଖୀନ ହେଇଛନ୍ ଆଉ ସେ ଛୁଆର ଲାଗି କାଣା କାଣା କରିଛନ୍ ଆଉ ସରକାରର ସହାୟତାରେ କେନ୍ତା କରି ଅପରେସନ ହେଇପାରିଛି ଆର୍ ଆଗକେ କାଣା କାଣା ତାଙ୍କର ଅସୁବିଧା ସୁବିଧା ରହିଛି, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
4 ବରଷ, 4 ଚାଲୁଛି।
କାଣା ହେଇଛେ ତାର?
ଟ୍ୟୁମର ହେଇଥିଲା।
କେନ୍ତା, କେତେ ଦିନୁ କାଣା ହେଇଥିଲା?
ଛୋଟ ବେଲୁ ହେଇଥିଲା, ଜନ୍ମ ବେଲୁ।
କେନ୍ତା ଜାନଲ ଟ୍ୟୁମର ହେଇଛି ବୋଲି?
ଡକ୍ଟର କହିଲେ, କଟକ ଲେଖିଦେଲେ, ଇ ବୁର୍ଲା ଲେଖିଦେଲେ। ବୁର୍ଲାରେ କଟକ ଗନୁ, କଟକରୁ ଫେର ଫିରେଇ ଦେଲେ, 4-5 ଥର ଫିରେଇ ଦେଲେ। ତାରପରେ ଜବରଦସ୍ତି ଅପରେସନ କରାହେଇଛି।
ଆଚ୍ଛା, ଅପରେସନ ଯେତେବେଳେ ହେଲା ସରକାର ଆଡୁ କିଛି ସାହାଯ୍ୟ?
ହଁ, ଦେଇଥିଲେ ସରକାର।
ଆଚ୍ଛା।
ହଁ।
ବୋଲେ ଏବେ ଝିଅର ପ୍ରୋବ୍ଲେମ କାଣା? ସେ ଚାଲି ବୁଲି କିଛି ନାହିଁ?
ଚାଲି ବୁଲି ନାଇଁ ପାରବା, ଗୋଡ଼ ଦୁଇଟା ପଡ଼ିଗଲାନ।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କିଛି?
କିଛି ନାହିଁ। କରେଇଛୁଁ ଯେ ଅନଲାଇନ୍ କରିଛୁଁ, ନି ଦେବାର୍ ତେ।
ଇହାଦେ ତାର ମେଡିସିନ ପତର କାଣା କେନ୍ତା?
କିଛି ନାହିଁ। ସୁବିଧା କରିଦଉନ୍ ସରକାର, ଆମର ଛୁଆର ସୁବିଧା କରିଦଉନ୍।
ଇଏ ଆଉ ତାର ମାନେ ଚାଲି ନି ପାରେ ବୋଲି ଡକ୍ଟର କହିଛନ୍?
ହଁ, ଡକ୍ଟର କହିଦେଇଛନ୍।
କାଣା ପାଇପ୍ କେନ କାଣା ଲାଗିଛି?
ଗ୍ୟାରେଣ୍ଟି ଦେଇଛନ୍। ପାଇପ୍ ଇଟା ଯେ ମୁଡ କାଟିଛନ୍ ଆଉ ପେଟ ଅଛି।
ଇଟା ଇନୁ ଇନକେ ଲାଗିଛି।
ତିନିଟା ଅପରେସନ କରାହେଇଛି। ଗୋଡ଼ ଚାଲି ନି ପାରେନ ବୋଲି ଡକ୍ଟର କହିଦେଇଛନ୍।
ନିନି କେତେ ବରଷ ହଉଥିଲା ଆଉ ଇତାର ଅପରେସନ ଝିଅ କେତେ ମାସ ହଉଥିଲା ଆଉ ହସ୍ପିଟାଲ ନେଇଥିଲେ, କେନ୍ତା କାଣା ଅସୁବିଧା ହେଇଥିଲା?
6 ମାସ ହଉଥିଲା।
6 ମାସ।
6 ମାସ ହେଇଥିଲା। ନିଜେ ଏକଲା ଯାଇଥିଲେ ଗୋଟେ ଝିଅକେ ଧରିକି?
ଆମେ ଯାଇଥିଲୁ, ଦୁଇ ଲୋକ ନେଇଥିଲୁ।
କେତେ ଦିନ ହସ୍ପିଟାଲରେ ରହିବାର ଲାଗି ପଡିଥିଲା କାଣା?
2 ମାସ।
2 ମାସ ରହିଲା।
କଟକରେ 2 ମାସ ରହିଲୁ।
ସରକାରର ସୁବିଧାରେ?
ହୁଁ।
ନାଇଁ, ଖାଇରିଟା ଆମର।
ଆଚ୍ଛା, ଖାଲି ଅପରେସନର ଖର୍ଚ୍ଚ?
ହୁଁ।
ତ ଆପଣମାନେ ତ ଦେଖୁଥିଲେ ଯେ 6 ମାସର ଗୋଟେ ଛୁଆଟେ ତାର ଜୀବନରେ ଦୁଃଖର ଦୁନିଆ ଦେଖିଲାନ, ସେ ଆଗକେ ଆଉ କେବେ ଚାଲି ନାଇଁ ପାରେ। ବର୍ତ୍ତମାନ ସେ ଛୁଆକେ 4 ବରଷ, କିନ୍ତୁ ତାର ଦିହେ ପାଇପ୍ ଲଗା ହେଇଛେ। ଏନ୍ତା ହିସାବରେ ଅପରେସନ କରାହେଇଛେ ଯେ କଟକରେ 4 ଦିନ ତକ ସେମାନେ ରହିଥିଲେ ଆଉ ସରକାରଙ୍କର ସୁବିଧାରେ ତାଙ୍କର ଅପରେସନ ସୁରୁଖୁରୁରେ ହେଇପାରିଥିଲା। କିନ୍ତୁ ଆଗକେ ସେ ଛୁଆର ନା କୌଣସି ସାର୍ଟିଫିକେଟ ହେଇପାରିଛେ ନା କୌଣସି ଜିନିଷ ତାର ଲାଗି ସୁବିଧା କରାଯାଇ ପାରିଛେ। ତ ଆଗକେ ଜିଲ୍ଲା ପ୍ରଶାସନକେ ଅନୁରୋଧ ତାଙ୍କର ଘର ଆଡୁ ଆର୍ ଆମର ପହରା କୁଟୁମ ଆଡୁ ଯେ ତାଙ୍କର କେନ୍ତା କରି ସୁବିଧା ସୁଯୋଗଟେ କରିଦିଆ ହେବା, ଯେନ୍ଥିର୍ ଲାଗି ଛୁଆର ଭବିଷ୍ୟତ କମ ସେ କମ ଆଗକେ ଅନ୍ଧାର ନାଇଁ ହେବା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।